ଗରିବଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପସରା ମେଲାଇ ବସିଛନ୍ତି। ଅର୍ଥ ଅଭାବରୁ ରୋଗୀକୁ ମରିବାକୁ ଦିଆଯିବନି ବୋଲି ନେତାମାନେ ଡିଣ୍ଡିମ ପିଟୁଛନ୍ତି। ହେଲେ ଅସଲ ସ୍ଥିତି କ'ଣ ଦେଖନ୍ତୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆଗରେ ଦୟନୀୟ ଅବସ୍ଥାରେ ପଡ଼ି ରହିଥିବା ଏକ ପରିବାରର କାହାଣୀ।
আমার ପାଖେ ପଇସା ପତ୍ର ନାହିଁ ବୋଲି ପୁଣି ଆମର କଥା ଶୁଣିଲେ ନାହିଁ, ଆମକୁ ଫିରେଇ ଦେଲେ ଆଜ୍ଞା। ଆର୍ କହିଲେ ଯୋଉ ଏଇଟା କେତେ ପଇସା ଖର୍ଚ୍ଚ ହେବ, ଖର୍ଚ୍ଚ କରିପାର ନାହିଁ, ତୁମେ ଦିଲ୍ଲୀ ଯାଅ ବୋଇଲେ। ସେଥିପାଇଁ ବୋଲିଲେ ଆଉ କେଥିଲା ବାଗିର କେଦିକି ପଠେଇଦେଲେ।
ଇଏ ହେଉଛି ଗୋଟିଏ ମାଆର ଦୁଃଖ। ପିଲାଙ୍କ ଜୀବନ ବଞ୍ଚାଇବା ପାଇଁ ଛୋଟ ପିଲାଟିଏ ପରି ଭେଁ ଭେଁ ହୋଇ କାନ୍ଦୁଛି। ଚିକିତ୍ସା ପାଇଁ ହାତରେ ଟଙ୍କା ନାହିଁ। କଟକ ବଡ଼ ମେଡିକାଲ ଫେରାଇ ଦେବା ପରେ ଏବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ବାରଣ୍ଡାରେ ପଡ଼ି ରହିଛି ସୁଦୂର ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳର ମଧୁସୂଦନ ଦାସଙ୍କ ପରିବାର। ମଧୁସୂଦନଙ୍କ ଦୁଇଟି ଯାକ ଝିଅ ଗାୟତ୍ରୀ ଏବଂ ବୈଷ୍ଣୋଦେବୀ ହାଇପୋପ୍ଲାଷ୍ଟିକ ଏନିମିଆ ରୋଗରେ ପୀଡ଼ିତ। ପୂର୍ବରୁ ଏହି ରୋଗରେ ନିଜର 13 ବର୍ଷର ପୁଅକୁ ହରାଇ ସାରିଛନ୍ତି ମଧୁସୂଦନ।
ଆଜ୍ଞା, ମୋତେ ସେ ଲକ୍ଷ ଲକ୍ଷ ଟଙ୍କା ଯେ ମୁଁ ତ କେଉଁଠି ଆଣିବି ଏତେ ଟଙ୍କା? ତେଣୁକରି ସାର୍ ଦେଖନ୍ତୁ, ଗୋଟେ ପୁଅ ତ ଗଲା, ଏବେ ପୁଣି ଦୁଇଟା ଯାକ ଝିଅ। ମୋର ତ ଆଉ ଗୋଟେ ବାପା ମାଆର ଅବସ୍ଥା କ'ଣ ଥିବ ତ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଆଉ ମୁଁ ଲୋକଙ୍କୁ ପ୍ରାର୍ଥନା କରୁଛି, ମୋର ଭାଇ ଭଉଣୀଙ୍କୁ ପ୍ରାର୍ଥନା କରୁଛି ଯେ କିଛି ସାହାଯ୍ୟ କଲେ ମୋ ପିଲାଙ୍କର ଜୀବନ ଉଦ୍ଧାର ହେବ।
ପୁଅର ଚିକିତ୍ସା ପାଇଁ ବିଭିନ୍ନ ଡାକ୍ତରଖାନା ଯାଇ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ। ଏବେ ସେଇ ସମାନ ରୋଗ ଚିହ୍ନଟ ହୋଇଛି ଅନ୍ୟ ଦୁଇ ଝିଅଙ୍କ ନିକଟରେ। ଜମିବାଡ଼ି ବିକ୍ରି କରି ବରଗଡ଼ରୁ କଟକ ଆଉ ଏବେ ଧାଇଁ ଆସିଛନ୍ତି ଭୁବନେଶ୍ୱର। କ୍ୟାପିଟାଲ ହସ୍ପିଟାଲରୁ ପୁଣି ତାଙ୍କୁ ଦିଲ୍ଲୀ ରେଫର କରିଦିଆଯାଇଛି। ହେଲେ ଖାଇବା ପିନ୍ଧିବା ପାଇଁ ହାତରେ ଅର୍ଥ ନଥିବା ବେଳେ ପିଲାଙ୍କ ଚିକିତ୍ସା କେମିତି କରିବେ ସେ ଚିନ୍ତାରେ ମଧୁସୂଦନ।
ହେମାଟୋଲୋଜି ଡକ୍ଟର ଦେଖା କରିବା ପାଇଁ ସେ ଦେଖା ମୋତେ ଚିକିତ୍ସା ତ କଲେନି, ଲାଷ୍ଟକୁ ମୋତେ ପୁଣି ବିଦାୟ କରିଦେଲେ ସାର୍, ମାନେ ଆଉ ରେଫର କରିଦେଲେ ଦିଲ୍ଲୀକୁ। ମୁଁ ଆଉ କ'ଣ କରିବି ସାର୍? ମୁଁ ଚାହୁଁଛି, ଆମେ ତ ଜାଣିସାରିଲୁଣି ଆମେ ମରିଲୁଣି, ଆଉ ଝିଅକୁ ଚିକିତ୍ସା କରିପାରିବୁନି।
ଆଡ଼ମିସନ୍ କଲା ପରେ ଆମର ଯେତିକି କର୍ତ୍ତବ୍ୟ ଆମେ ସାହାଯ୍ୟ କରୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତ ମାନେ ପୁରା ଆଖି ବୁଜିକି ବସିଛି। ତେଣୁ ତାଙ୍କ ନଜରରେ କେବେ ଆସିବ, କ'ଣ କରିବ ଆମେ ଜାଣିନୁ। କିନ୍ତୁ ଆମେ ହାତ ଯୋଡ଼ି ମାନେ ମିଡ଼ିଆକୁ ରିକ୍ୱେଷ୍ଟ କରୁଛୁ, ମିଡ଼ିଆ ଏଇ ଜିନିଷଟା ଅନ୍ୟମାନଙ୍କୁ ଜଣାନ୍ତୁ ଆଉ ସମସ୍ତେ ଦେଖନ୍ତୁ, ଜାଣନ୍ତୁ ଏବଂ ଅସହାୟ ଲୋକ ଗୁଡ଼ାଙ୍କୁ ସାହାଯ୍ୟ ସହାନୁଭୂତି ଦିଅନ୍ତୁ।
ବିଜୁ କୃଷକ କଲ୍ୟାଣ ଯୋଜନା ଓ ରାଜ୍ୟ ସ୍ୱାସ୍ଥ୍ୟ ପାଣ୍ଠିରେ ଲକ୍ଷ ଲକ୍ଷ ଟଙ୍କା ଗରିବ ଲୋକଙ୍କ ଚିକିତ୍ସା ପାଇଁ ସରକାର ଯୋଗାଇ ଦେଉଛନ୍ତି ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି। ହେଲେ ଅସଲ ହିତାଧିକାରୀଙ୍କ ଅବସ୍ଥା ଏହି କାହାଣୀ ବୟାନ କରୁଛି। ଭୁବନେଶ୍ୱରରୁ ସତ୍ୟଜିତ ସେନ ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।